ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ବୁଢ଼ା ଚକୁଳି। ବୁଢ଼ା ଚକୁଳି ତ ଆପଣମାନେ ସମସ୍ତେ ଏମିତି ପ୍ରସ୍ତୁତ କରନ୍ତି। ବୁଢ଼ା ଚକୁଳି ହୁଡ଼ୁଡ଼ିଆ ଘାଣ୍ଟ ଶାମ୍ବ ଦଶମୀରେ ମେନ୍ ଆମର ପୂଜାରେ ଲାଗି ହେଇଥାଏ। ତ ବୁଢ଼ା ଚକୁଳି ସମସ୍ତେ ନିଜ ନିଜ ପ୍ରୋସେସ୍ରେ ପ୍ରସ୍ତୁତ କରିଥାନ୍ତି। ଆଜି ଆମେ ଏଇ ଯେଉଁ ବୁଢ଼ା ଚକୁଳି ପ୍ରସ୍ତୁତ କରିବା, ଇଏ ଏତେ ନରମ ରହିବ ଆଉ ଏତେ ଟେଷ୍ଟି ରହିବ, ବହୁତ ସହଜରେ ପ୍ରସ୍ତୁତ ହେବ। ଆପଣମାନେ ନିଶ୍ଚିତ ଭାବରେ ଥରେ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିକି ଦେଖନ୍ତୁ ବୁଢ଼ା ଚକୁଳିକୁ, କେତେ ଟେଷ୍ଟି ରହୁଛି ଆଉ କେତେ ସହଜରେ ପ୍ରସ୍ତୁତ ରହୁଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ବୁଢ଼ା ଚକୁଳି, ସମ୍ପୂର୍ଣ୍ଣ ଗୋଟେ ନୂଆ ପ୍ରୋସେସ୍ରେ, ମାନେ ନୂଆ ଟେଷ୍ଟ ଆସିବ ଯେଉଁ ବୁଢ଼ା ଚକୁଳିର। ଆଜିର ଏ ବୁଢ଼ା ଚକୁଳି ପାଇଁ ଆମେ ଏଇଠି 1 କପ୍ ଅରୁଆ ଚାଉଳ ନେଉଛେ। ପୁରା ଏଇ ପ୍ରପୋର୍ସନ୍, ଯେଉଁ ଗିନା, ଯେଉଁ କପ୍, ଯେଉଁ ଗ୍ଲାସ୍ ବି ନେବେ ଆପଣ, 1 କପ୍ ଅରୁଆ ଚାଉଳକୁ ନେଲେ, ପିଠା ଅରୁଆ ଚାଉଳକୁ ବା ଯେଉଁ ଅରୁଆ ଚାଉଳ ଆପଣଙ୍କ ପାଖରେ ଥିବ, 1 କପ୍ ଅରୁଆ ଚାଉଳ ଇଏ ଆମେ ଏଇଠି ନେଉଛେ ପୁରାପୁରି ଅଧ କପ୍, ଅଧ କପ୍ ଆଉ 1 ଚାମଚ ବିରି ଦେବା। ଆମର ପୁରା ଛେନା ପୋଡ଼ ଭଳିଆ ପିଠାଟା ଆମର ପୁରା ନରମ ରହିବ ବୁଢ଼ା ଚକୁଳି। ଆମେ ଏଠି ଅଧ କପ୍ ବିରି ଦେଲେ, ଏଠି ଆଉ 2 ଚାମଚ ଆମେ ବିରି ତା ସାଙ୍ଗେ ଚାମଚରେ। ଆପଣ ଏଇ ପ୍ରପୋର୍ସନରେ ଥରେ କରନ୍ତୁ, ଦେଖିବେ ପିଠା ଆପଣଙ୍କର ପୁରା ଛେନା ଭଳିଆ ନରମ ହେଇକି ରହିବ। ଆକୁ ଭଲ ଭାବରେ 2-3 ଥର ଧୋଇ ନେବା ଆଉ 6ରୁ 7 ଘଣ୍ଟା ଆମେ ୟାକୁ ଭିଜେଇ ନେବା। ଆମର ବିରି ଚାଉଳ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ବିରି ଚାଉଳକୁ ବାଟି ଆଣିବା ଚିକଣ କରିକି। ଆମର ଆଣକୁ ବାଟି ଆଣିଛେ। ଆଉ ଗୋଟେ କଥା ମନେ ରଖିବେ, ଏଥିରେ ବହୁତ ପାଣି ଦେବେନି, ଆକୁ ଟିକେ ବହଳିଆ ରଖିଥିବେ, କାହିଁକିନା ଆଗକୁ ଆମେ ଯେଉଁ ସବୁ ଜିନିଷ ଏଥିରେ ଆଡ଼୍ କରିବା, ଇଏ ପାଣି ହେଇଯିବ। ତ ବେଶୀ ବହଳ ଯଦି ପ୍ରଥମରୁ ପାଣି କରିଦେଇଥିବେ, ତାହେଲେ ଆମର ଭଲ ହେବନି। କିନ୍ତୁ ଆମ ଆଣକୁ ଆମେ ହାତରେ ଏଇଭଳି ଭାବରେ 6-7 ମିନିଟ୍ ଫେଣ୍ଟି ନେବା। ଫେଣ୍ଟି ନେବା ଦ୍ୱାରା ପୁରା ହାଲକା ହେଇଯିବ ଆଉ ପିଠା ଆମର ବହୁତ ବଢ଼ିଆ ଭାବରେ ନରମ ତୁଲତୁଲିଆ ପିଠା ଆମର ପ୍ରସ୍ତୁତ ହେବ। ଏଇଭଳି ଭାବରେ ଯଦି ଆମେ 6-7 ମିନିଟ୍ ଆକୁ ଫେଣ୍ଟି ନେଉଛେ। ଦେଖନ୍ତୁ, ଆମେ ଆଣକୁ ପୁରାପୁରି ଫେଣ୍ଟି ନେଇଛେ, କେତେ ଭଲ ଭାବରେ ଆମର। ଆଉ ଆଣ କେତେ ଫୁଲି ବି, ମାନେ ଆମେ ଫେଣ୍ଟିବା ଭିତରେ 6-7 ମିନିଟ୍ କେତେ ଡବଲ୍ ପୁରା ଆଣ କେତେ ଅଧିକା ହେଇଗଲା। ଆଉ ଏ ଦେଖନ୍ତୁ, କେତେ ଫ୍ଲପି ହେଇଛି ଆଣ ବର୍ତ୍ତମାନଠୁ। ତ ଆକୁ ଆମେ ଘୋଡ଼େଇକି ଅବିକା 5-6 ଘଣ୍ଟା ଆକୁ ଆମେ ରଖିଦେବା। ଦେଖନ୍ତୁ, ଆମ ଆଣ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖିକି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଆମର ଆଣ ପ୍ରସ୍ତୁତ ହେଇଯାଇଛି। ବାସ୍, ଫର୍ମେଣ୍ଟେଡ଼ ହେଇଯାଇଛି ଆଣ ଆମର। ବର୍ତ୍ତମାନ ଆମେ ଯେତିକି କରିବା, ମୁଁ ସବୁ କରିବିନି, ଯେତିକି କରିବା ଆମେ ସେତିକି ନେବା, ବାକି ଆଣକୁ ରଖିନେବା। ଆମେ କ'ଣ କ'ଣ ଜିନିଷ ପକାଇବା? ନଡ଼ିଆ କୋରା ନେଇଛି ଏଠି, ଗୁଡ଼ ନେଇଛି, ଗୁଣ୍ଡ ଗୁଡ଼, ମାନେ ଗୁଡ଼କୁ କାଟିକି ନେଇଛି। ଏଠି ଅଦା କୋରା ନେଇଛି, ଛେନା ଟିକେ, ନଡ଼ିଆ ଖଣ୍ଡ। ଆପଣ ଯେତିକି ଆଣରେ କରିବେ, ସେ ଅନୁସାରେ ଆପଣ ଆପଣଙ୍କର ଜିନିଷକୁ ବ୍ୟବହାର କରିବେ। ମାନେ ମିଠା ଯେତିକି କରିବେ, ନଡ଼ିଆ କୋରା ଯେତିକି ପକାଇବେ, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ପକାଇବେ। କୌଣସି ମାନେ ଅସୁବିଧା ହେବନି କମ୍ ବେଶୀ ହେଇଗଲେ। ଆଜି ଆମର ବୁଢ଼ା ଚକୁଳି ପୁରାପୁରି ଛେନା ଭଳିଆ ନରମ କରିବା ପାଇଁ ମୁଁ ଏଠି କଦଳୀ ଯୋଡ଼େ ମଧ୍ୟ ପକାଉଛି। ଆପଣ ପକାଇବେ, ଦେଖିବେ ତା ବାସ୍ନାଟା ବି ବହୁତ ବଢ଼ିଆ ରହିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆପଣ ପକାଇକି ଥରେ କରନ୍ତୁ ଆଉ ଦେଖନ୍ତୁ ତା ରେଜଲ୍ଟ କ'ଣ ଆସୁଛି। ପୁରା ଛେନା ପୋଡ଼ ଭଳିଆ ହିଁ ଲାଗିବ ଆପଣଙ୍କୁ। କଦଳୀ ଯୋଡ଼େ ପକାଇ ନେଲି। ଗୋଟା ମସଲା ଭିତରେ ଆମେ ଏଠି ନେଇଛେ ଟିକେ ଗୋଲମରିଚ, ଗୁଜୁରାତି, ପାନମଧୁରୀ, ଲବଙ୍ଗ। ଆକୁ ଆମେ ଗୁଣ୍ଡ କରିକି ନେଇ ଆସିବା। କିନ୍ତୁ ଆମ ଯେଉଁ ଗୁଣ୍ଡ କରିକି ନେଇ ଆସିଛେ ଗୋଲମରିଚ, ଗୁଜୁରାତି, ପାନମଧୁରୀ ଆଉ ଟିକେ ଖାଲି ପାନମଧୁରୀ ମଧ୍ୟ, ଗୋଟା ପାନମଧୁରୀ ମଧ୍ୟ ଟିକେ ନାକୁ ଆମେ ପକାଇ ନେବା। ଦେଖନ୍ତୁ, ସ୍ୱାଦ ମୁତାବକ ଲୁଣ ମଧ୍ୟ ସାଙ୍ଗରେ ଆମେ ମିଶାଇ ନେଉଛେ। ବାସ୍, ଲୁଣ ଟିକେ କମ୍ ପକାଇବା। ବାସ୍, ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଠିକ୍ ଅଛି। କଦଳୀକୁ ଆଗ ପ୍ରଥମେ ଚକଟି ନେବା, ବାକି ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଆମର ଆଣ ଏକଦମ ପରଫେକ୍ଟ ହେଇଛି। ଏବେ ସବୁ ଗୁଡ଼ ଫୁଡ଼ ପକାଇଲା ପରେ ଟିକେ ପାଣି ହେବ, ତେଣୁ ଆମେ ଗୁଡ଼କୁ ଆମେ ଆଣକୁ ପ୍ରଥମରୁ ଟିକେ କମ୍ ପାଣି ରଖିଥିଲେ, ମାନେ କାଠୁଆ କରିକି ଆମେ ବାଟିଥିଲେ। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ଆଗ ମିଶାଇ ଦେଖନ୍ତୁ, ଆମେ ସବୁ ଗୁଡ଼ାକୁ ଗୋଳେଇ ନେଲେ। ଏବେ ଆକୁ ଆମେ ରଖିଦେବା, 5-10 ମିନିଟ୍ ରଖିନେବା, ଆମର ପୁର ପ୍ରସ୍ତୁତ କରିବା। ଆଉ ଗୋଳେଇ ଦେଲା ଭିତରେ ଯାହା ଗୁଡ଼ ଫୁଡ଼ ଟିକେ ରହିଥିବ, ସେ ମେଲ୍ଟ ହେଇଯିବ। ତେଣୁ ଆକୁ ଟିକେ ସାଇଡ଼୍ କରିକି ଆମେ ରଖିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ପୁର ପାଇଁ ଛେନା ଟିକେ ନେଇଛି, ଗୁଡ଼ ଆଉ ନଡ଼ିଆ ଆଉ ଟିକେ ଅଦା କୋରା ବି ଟିକେ ନାକୁ ଏଥିରେ ଅଛି। ଆଉ ଯେଉଁ ଗୁଜୁରାତି ଗୁଣ୍ଡ ଆମେ କରିକି ରଖିଥିଲେ, ଗୁଜୁରାତି ଗୋଲମରିଚ ଗୁଣ୍ଡ, ତାକୁ ମଧ୍ୟ ଆ ସାଙ୍ଗରେ ଟିକେ ନାକୁ ପକାଇ ନେବା। ସବୁକୁ ମିଶାଇ ନେବା। ଆପଣ ଚାହିଁଲେ ଆକୁ ମାନେ ଚୁଲି ଲଗେଇକି ବି ଆପଣ ତାକୁ କରିପାରନ୍ତି ବା ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିନେବା। ଆଉ ଏଇଟା ଅପସନାଲ୍, ଆପଣ ଯଦି ଦେବାକୁ ଚାହିଁବେ ଦେବେ, ନଦେଲେ ବି କିଛି ଅସୁବିଧା ନାହିଁ। ଏମିତି ବି ବହୁତ ବଢ଼ିଆ ଲାଗି ରହିବ। ପୁର ଟିକେ ଦେଇକି ଆମେ ଆଜି କରୁଛେ ବୁଢ଼ା ଚକୁଳିକୁ, ବହୁତ ଟେଷ୍ଟି ରହିବ। ଆକୁ ଭଲ ଭାବରେ ଆକୁ ସବୁକୁ ମିଶାଇ ନେବା।
ଦେଖନ୍ତୁ, ଆମର ପୁର ପ୍ରାୟ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା କରିବାର ଷ୍ଟାର୍ଟ କରିବା। ଚାଲନ୍ତୁ, ଦେଖନ୍ତୁ, ଗୋଟେ କଢ଼େଇ ବସେଇ ନେଲେ। କଢ଼େଇରେ ପ୍ରଥମେ ଆମେ ଏଠି ଟିକେ ଭଲ ଘିଅ ଟିକେ ନାକୁ ଦେଇନେଲେ। ଘିଅକୁ ଟିକେ ଚାରିଆଡ଼କୁ ଖେଳେଇ ନେବା। ଦେଖନ୍ତୁ, ଆମର ଘିଅ ପକାଇ ନେଇଛେ ଟିକେ ନାକୁ। ଘିଅ ତାତିଗଲା ପରେ ଆମେ କ'ଣ କରିବା, ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମର ଆଣକୁ, ତାକୁ ଆମେ ଦେଇନେବା। ପ୍ରଥମେ ଗୋଟେ ଡଙ୍କି ଦେଇନେବା। ବାସ୍, ଏବେ ଆ ଉପରେ ଆମେ କ'ଣ କରିବା, ପ୍ରସ୍ତୁତ କରି ରଖିଥିବା ଆମର ପୁରକୁ ୟା ଉପରେ ଦେଇନେବା। ଦେଖନ୍ତୁ, ପୁର ଦେଲା ପରେ ୟା ଉପରେ ଆମେ ଆଉ ଗୋଟେ ଡଙ୍କି ଆଣକୁ ମଧ୍ୟ ଦେଇନେବା। ଯଦି ଆମେ ୟାକୁ ଆଣଟା ଯଦି ଆମର ବହୁତ ପତଳା ହେଇଯିବ, ତାହେଲେ ଚାରିଆଡ଼କୁ ବୋହି ଯାଇଥାନ୍ତା। ଆମେ ତାକୁ ସେଥିପାଇଁ ଟିକେ ନାକୁ ବହଳିଆ ରଖିଛେ, ଯାହାଫଳରେ ଏଟାକୁ ଆମେ ଭଲ ଭାବରେ କଭର୍ କରିନେବା। ଭଲ ଭାବରେ କଭର୍ କରିନେଲେ ଏବେ ୟାକୁ ଆମେ ଘୋଡ଼େଇ ନେବା ଆଉ 3-4 ମିନିଟ୍ ହେବା ପାଇଁ ଦେବା। ଆଞ୍ଚକୁ ପୁରା ସିମ୍ କରିଦେବା। ଏବେ ଦେଖନ୍ତୁ, 3 ମିନିଟ୍ ଖଣ୍ଡେ ହେଇଯାଇଛି, ଉପରଟା ଆମର ଶୁଖିଗଲାଣି। ଏବେ ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଉପରଟା ଆମର ପୁରା ଶୁଖିଯାଇଛି, ବଢ଼ିଆ ଭାବରେ ହେଇ ବି ଯାଇଛି। ଆକୁ ସାବଧାନତା ସହକାରେ ଆମେ ଏହାକୁ ଓଲଟେଇ ନେବା। ପୁରା ଫୁଲି ବି ଯାଇଛି କେତେ ବଢ଼ିଆ ଭାବରେ। ଦେଖନ୍ତୁ, ବହୁତ ନରମ ହେଇଛି, ପୁରା ଛେନା ପୋଡ଼ ଭଳିଆ ଲାଗିବ, ଏତେ ଟେଷ୍ଟି ରହିବ। ଆକୁ ଏବେ ମୁଁ ଆଉ ଟିକେ ଘିଅ ଆମେ ଚାରିପଟେ ବୁଲେଇ ନେବା। ବାସ୍, ଆକୁ ଆଉ ଟିକେ ଏପଟଟା ହେବା ପାଇଁ ଦେବା। ଏପଟଟା ବି ହେଇଯାଇଛି। ଏବେ ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର, କେତେ ସୁନ୍ଦର ଭାବରେ ଆମର ବୁଢ଼ା ଚକୁଳି ପ୍ରସ୍ତୁତ ହେଇଛି। ଏତେ ଟେଷ୍ଟି ରହିବ, ଆପଣ ନ କରନ୍ତୁ ଥରେ ଏଇ ପ୍ରୋସେସ୍ରେ ଆଉ ଦେଖନ୍ତୁ, ଏତେ ଟେଷ୍ଟି ରହୁଛି ଆମର ଇଏ ବୁଢ଼ା ଚକୁଳି। ବାସ୍, ଆଉ ଟିକେ ଏପଟଟା ବି କରେଇ ନେବା ସିମ୍ ଆଞ୍ଚରେ। ଏବେ ଦେଖନ୍ତୁ, ଆମେ ପିଠାକୁ କାଢ଼ି ନେବା ଆଉ ଆମର ନେକ୍ସଟ ପିଠାକୁ ବସେଇ ନେବା। ଦେଖନ୍ତୁ, ଏଇଠି ଆଉ ଗୋଟେ ବୁଢ଼ା ଚକୁଳିକୁ ମୁଁ ପ୍ୟାନ୍ରେ ବସେଇ ନେଇଛି ଆଉ ଏଥିରେ ମୁଁ ଉପରେ ଦେଇଦେଇଛି ଆମର ପୁରକୁ। ଦେଖନ୍ତୁ, ତାକୁ ବି ଘୋଡ଼େଇକିରି ହେବା ପାଇଁ ଦେବା। ଦେଖନ୍ତୁ, ଆମର ବୁଢ଼ା ଚକୁଳି ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ, ପୁରାପୁରି କେତେ ମୋଟା ହେଇକିରି କେତେ ସୁନ୍ଦର ହେଇଛି। ଏପଟେ ପ୍ୟାନ୍ରେ ବି ଯେଉଁ କରିଥିଲେ, ସିଏ ବି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। କାଟିକି ବି ଦେଖାଉଛି, କେତେ ନରମ ଆଉ କେତେ ଟେଷ୍ଟି ରହିବ ଦେଖିକି। ଦେଖନ୍ତୁ, କାଟିକି ଦେଖାଉଛି, ଜାଣୁଥିବେ କେତେ ନରମ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବୁଢ଼ା ଚକୁଳି ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ ଆମେମାନେ କେତେ ସହଜରେ ସୁବିଧାରେ ବୁଢ଼ା ଚକୁଳିକୁ ପ୍ରସ୍ତୁତ କରିନେଲେ। ଆସନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଏହାକୁ କରନ୍ତୁ ଆଉ ଆପଣଙ୍କର କିଭଳି ରହିଲା ନିଶ୍ଚିତ ଭାବରେ ଲେଖନ୍ତୁ କମେଣ୍ଟ ସେକ୍ସନ୍। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।